ଆଜି ବି ଚାଲିପାରୁନାହିଁ ବିଧାନସଭା। ବିରୋଧୀଙ୍କ ହୋହଲ୍ଲା। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ। ଗୃହର ମଧ୍ୟଭାଗକୁ ଆସି କଂଗ୍ରେସ ଓ ବିଜେଡି ସଦସ୍ୟ ନାରାବାଜି କରିଛନ୍ତି। ଚିକିଟି ମଦ ମୃତ୍ୟୁକୁ ନେଇ ହଟ୍ଟଗୋଳ କରିଛନ୍ତି ବିରୋଧୀ। ମଦ ମୃତ୍ୟୁର ଆରଡିସି ତଦନ୍ତ ଦାବି କରିଛି ବିଜେଡି। ଏପଟେ ଏସ୍ସି ଏସ୍ଟି ସଂରକ୍ଷଣ କଂଗ୍ରେସ ବିଧାୟକ ହଟ୍ଟଗୋଳ କରିଛନ୍ତି। ଫଳରେ ଗୃହ କାର୍ଯ୍ୟ ପ୍ରଥମେ ଦିନ 11:30 ଏବଂ ପରେ 4ଟା ଯାଏଁ ମୁଲତବୀ ରଖାଯାଇଛି।
ମୟୂରଭଞ୍ଜ ଜିଲ୍ଲାରେ ମାଣ୍ଡିଆ ଚାଷୀଙ୍କୁ
କହିଥିଲେ ନିଶାମୁକ୍ତ ଓଡ଼ିଶା କରିବେ, କିଭଳି ଭାବରେ ନିଶାମୁକ୍ତ ଓଡ଼ିଶା କରୁଛନ୍ତି ଏଥିରୁ ଜଣାପଡୁଛି। ଆମେ ଆଜି ଆରଡିସି ସ୍ତରୀୟ ତଦନ୍ତ କରିବା ପାଇଁ ଆମେ ଗୃହରେ ଦାବି କରିଛୁ। ଗୃହରେ ସେ ପ୍ରକାଶ କରନ୍ତୁ କି କି ପ୍ରକାର ତଦନ୍ତ କରିଛନ୍ତି, ସେ ମଦ ବ୍ୟବସାୟରେ କିଏ ସମ୍ପୃକ୍ତ, କାହିଁକି ବିଷାକ୍ତ ମଦ ବିକ୍ରି ହେଲା, କାହିଁକି ଲୋକମାନେ ଏଭଳି ଭାବରେ ବିଷାକ୍ତ ମଦ ପିଇ ଆଜି ଅସୁସ୍ଥ ହୋଇ ମୃତ୍ୟୁବରଣ କରିଛନ୍ତି, ତାର ସମସ୍ତ ତଦନ୍ତର ରିପୋର୍ଟ ଗୃହରେ ପ୍ରକାଶ କରିବାକୁ ଆମେ ଆଜି ଗୃହରେ ଦାବି କରିଛୁ।
ଏ ପୂର୍ବରୁ ମଧ୍ୟ ବହୁତ ଘଟଣା ଘଟିଛି। ଯେଉଁମାନେ 24 ବର୍ଷ ହେଲା ସରକାର ରହିଥିଲେ, ବହୁତ ଘଟଣା ଘଟିଛି। ସେଥିରେ କୋଉ ପ୍ରକାର ତଦନ୍ତ ହେଇକି ତଦନ୍ତ କୋଉ ଦିଗକୁ ଯାଇଛି, ସେମାନେ ଆଗରେ ତାକୁ ତର୍ଜମା କରନ୍ତୁ। କହିବାର କଥା ହେଲା, ସ୍ପଷ୍ଟ କହିବାର କଥା ହେଲା, ମୋହନ ମାଝୀ ସରକାରକୁ ବଦନାମ କରିବା ପାଇଁ ଏ ଏକ ହୀନ ପ୍ରୟାସ।
ଆମେ କହିଦେବା ପାଇଁ ଚାହେଁ ଯେ ଆଜି ସାରା ଭାରତବର୍ଷରେ ଜାଗୃତ ହେଲେଣି ଯେ ଅନ୍ୟାୟ ବିରୋଧରେ ବିଜେପି ଯେଉଁ ଷଡ଼ଯନ୍ତ୍ର କରୁଛି ଯେ ଏସସି ଏସଟିଙ୍କୁ ତାଙ୍କର ଅଧିକାର ଛଡ଼େଇ ନେବା ପାଇଁ, ୟା କଦାପି ବରଦାସ୍ତ କରାଯିବ ନାହିଁ।
କଂଗ୍ରେସ କେବେ ଅଧିକାର ଦେଇନଥିଲା। କଂଗ୍ରେସ ଅଧିକାର ନାଁରେ ଆଦିବାସୀମାନଙ୍କୁ ସବୁବେଳେ ତଳେ ଦଳିତ କରିକି ରଖିଥିଲା। କେବେ କଂଗ୍ରେସ ଅବହେଳିତ ଲୋକଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ କେବେ କାମ କରିନାହିଁ। ଏବେ ଆପଣ ଦେଖନ୍ତୁ, ଯଦି ଆମେ ଆଦିବାସୀମାନଙ୍କ ପାଇଁ ନରେନ୍ଦ୍ର ମୋଦି କାମ କରୁନାହାନ୍ତି, ତାହେଲେ ଆମର ଭାରତର ରାଷ୍ଟ୍ରପତି ଯେ ସର୍ବୋଚ୍ଚ ଅଧିକାରୀ, ଯିଏ ସର୍ବୋଚ୍ଚ ସ୍ଥାନରେ ଅଛନ୍ତି, ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଜଣେ ଆଦିବାସୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଣେ ଆଦିବାସୀ। ଆଉ ଏ ଯେଉଁ କ୍ରିମିଲେୟର ଏସବୁ ଯେଉଁ କଥା କହୁଛନ୍ତି, ଏଇଟା ସୁପ୍ରିମକୋର୍ଟ ଦେଇଛି, କୋର୍ଟର ଭେଡିକ୍ଟ ଏଇଟା, ଦଳ ତ କିଛି ନାହିଁ।